ଆଜି ମୁଁ ଶାଗୁଦାନା ଓ ଆଳୁରେ ଗୋଟେ ପାମ୍ପଡ଼ର ରେସିପି ନେଇକି ଆସିଛି। ଏଇ ପାମ୍ପଡ଼କୁ ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ବହୁତ ଟେଷ୍ଟି ମଧ୍ୟ। ବହୁତ ହି ହାଲକା ରହିବ, ବହୁତ ହି କ୍ରିସ୍ପି ରହିବ ଆଉ ଖାଇବା ପାଇଁ ବହୁତ ହି ଭଲ ଲାଗିବ। ଆପଣ ଆକୁ ଷ୍ଟୋର୍ କରିକି ବି ରଖିପାରିବେ। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଯଦି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପ୍ରଥମେ ଦେଖନ୍ତୁ, ଏଇ ଶାଗୁଦାନାର ପାମ୍ପଡ଼କୁ ବନେଇବା ପାଇଁ ଏଇଠି ମୁଁ ଗୋଟେ କପ୍ ହେବ ଶାଗୁକୁ ନେଇଯାଇଛି। ତ ଶାଗୁକୁ ଏଇଠି ମୁଁ ଭଲ ଭାବରେ 2-3 ଥର ଧୋଇକି ତାକୁ ବତୁରିବା ପାଇଁ ଛାଡ଼ି ଦେଉଛି। ଏଇଠି ଗୋଟେ ଘଣ୍ଟା ପାଇଁ ତାକୁ ବତୁରେଇ ନେଇଯାଉଛି। ଗୋଟେ ଘଣ୍ଟା ପରେ ଏବେ ଦେଖନ୍ତୁ, ଶାଗୁ ଆମର ଭଲ ଭାବରେ ବତୁରି ଗଲାଣି। ଏମିତି ହାତରେ ଭାଙ୍ଗିଲେ ଇଏ ଭଲ ଭାବରେ ଭାଙ୍ଗି ବି ଯାଉଛି। ତାପରେ ଏଇ ଶାଗୁକୁ ମୁଁ ପ୍ରଥମେ ସାଇଡ଼୍ କରି ନେଇଯାଉଛି। ତ ତାପରେ ଏଇଠି ଦେଖନ୍ତୁ, ଗୋଟେ କପ୍ ଶାଗୁ ପାଇଁ ଏଇଠି ମୁଁ 2ଟା ବଡ଼ ସାଇଜ୍ର ଆଳୁ ନେଇଯାଇଛି। ଆଳୁକୁ ଏଇଠି ଚୋପା ଛଡ଼େଇକି ଭଲ ଭାବରେ ଧୋଇକି ରଖି ନେଇଯାଇଛି। ଏଇଠି ମୁଁ ଗୋଟେ ପିଲର ନେଇଯାଇଛି। ପିଲର ସାହାଯ୍ୟରେ ଏଇ ଆଳୁକୁ ପ୍ରଥମେ ମୁଁ କୋରି ନେଇଯାଉଛି। ପାଣି ଭିତରେ କୋରି ନେଲେ କି ଆଳୁଟା କଳା ପଡ଼ିବନି, ତ ସେଥିପାଇଁ ଏଇଠି ମୁଁ ଆଳୁକୁ ପାଣି ଭିତରେ କୋରି ନେଇଯାଉଛି। ଏଇଠି ଦେଖନ୍ତୁ, ଦୁଇଟା ଯାକ ଆଳୁକୁ ମୁଁ ଏଇଠି କୋରିକି ତାକୁ ଭଲ ଭାବରେ 2ରୁ 3 ଥର ଭଲ ଭାବରେ ଧୋଇକି ଏଇଠି ରଖି ନେଇଯାଇଛି। ଆଳୁ ଆମର ପୁରା ପରିଷ୍କାର ହେଇଯାଇଛି। ତାପରେ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ଡେକ୍ଚି ବସେଇ ନେଇଯାଇଛି। ତା ଭିତରେ ଏଇଠି ମୁଁ 4 କପ୍ ପାଣି ଦେଇଦେଉଛି। ଯେଉଁ କପ୍ରେ ମାପିକି ମୁଁ ଶାଗୁକୁ ନେଇଥିଲି, ସେଇ କପ୍ରେ ମାପିକି 4 କପ୍ ପାଣି ଦେଉଛି। ଗୋଟେ କପ୍ ଶାଗୁରେ 4 କପ୍ ପାଣି, ତାଠାରୁ ବେଶୀ ପାଣି ଦେବେନି, ନହେଲେ ସେ ପତଳା ହେଇଯିବ, ପାମ୍ପଡ଼ଟା ଭଲ ଭାବରେ ବନିପାରିବନି। ପାଣିକୁ ଦେଇସାରିଲା ପରେ ଏଇଠି ଯେଉଁ ଶାଗୁକୁ ମୁଁ ବତୁରେଇକି ରଖିଥିଲି, ସେ ଶାଗୁକୁ ଏଇଠି ପାଣି ସହ ଦେଇଦେଉଛି। ପାଣି ସହ ଦେଇଦେଲେ କି ଇଏ ଟୋଟାଲି ପୁରା 5 କପ୍ ହେଇଯାଉଛି। ତ ତାଠାରୁ ବେଶୀ ପାଣି ଦେବେନି, ଏତିକି ହିଁ ପାଣି ଦେବେ। ଶାଗୁକୁ ଦେଇସାରିଲା ପରେ ଏଇଠି ଯେଉଁ ଆଳୁକୁ ମୁଁ କୋରିକି ରଖିଥିଲି, ସେ ଆଳୁକୁ ବି ଏଇଠି ମୁଁ ଛାଣିକି ଦେଇଦେଉଛି। ଆଳୁକୁ ଛାଣିକି ଦେଇସାରିଲା ପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଆଉ ଏବେ ଗ୍ୟାସ୍କୁ ଅନ୍ କରିନେଇଯାଉଛି। ଗ୍ୟାସ୍କୁ ଅନ୍ କରିକି ତାକୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ି ଦେଉଛି, ଯେ ପର୍ଯ୍ୟନ୍ତ ଆମର ଶାଗୁ ଆଉ ଆଳୁ ଭଲ ଭାବରେ ନ ସିଝିଛି। ତ ଶାଗୁ ତ ବହୁତ ଜଲ୍ଦି ସିଝିଯିବ, ଆଳୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଆଳୁ ଯେ ପର୍ଯ୍ୟନ୍ତ ଭଲ ଭାବରେ ନ ସିଝିଛି, ସେ ପର୍ଯ୍ୟନ୍ତ ତାକୁ ଏମିତି କୁକ୍ କରିନେବେ। ଏ ଯେତିକି ବର୍ତ୍ତମାନ ପାଣି ଦେଖାହେଉଛି, ସେ ବି ପାଣି ବି ବହଳିଆ ହେଇଯିବ, ତ ତା ସାଥିରେ ଆଳୁ ବି ଆମର ସିଝିଯିବ। ତ ତାକୁ ଏମିତି ଚଲାଉଥିବେ, ନହେଲେ ସେ ତଳୁ ଲାଗିଯିବ। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏହିପରି କୁକ୍ କରିନେବେ। ତ କିଛି ସମୟ ପରେ ଏବେ ଦେଖନ୍ତୁ, ତାର କଲର୍ ବି ଚେଞ୍ଜ ହେଇଗଲାଣି ଆମର ଆଳୁ। ଏବେ ଟିକେ ଚେକ୍ କରିନେବା। ଏଇଠି ଦେଖନ୍ତୁ, ଟିକେ ହାଲକା ଟାଣ ରହିଛି। ତ ଆକୁ ଆଉ କିଛି ସମୟ ପାଇଁ ସିଝେଇ ନେବା। ତ ଏଇଠି ଟିକେ ଟିକେ ଟାଣ ଅଛି, ତ ଆଉ କିଛି ସମୟ ପାଇଁ ଏଇଠି ମୁଁ କୁକ୍ କରିନେଇଯାଉଛି। ଏମିତି ବାରମ୍ବାର ମଝିରେ ମଝିରେ ଚଲାଉଥିବେ, ତାକୁ ପୁରା ଛାଡ଼ିଦେବେନି। ଛାଡ଼ିଦେଲେ କି ଶାଗୁ ଯେହେତୁ ଆମେ ପକେଇଛେ, ସେ ତଳୁ ଲାଗିଯିବ। କିଛି ସମୟ କୁକ୍ କରିସାରିଲା ପରେ ଏବେ ମୁଁ ଆଉ ଥରେ ଚେକ୍ କରିନେଲି, ଆଳୁ ଆମର ପୁରା ଭଲ ଭାବରେ ସିଝିଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଇଯାଉଛି। ଆଉ ଇଏ ବହଳିଆ ବି ହେଇଗଲାଣି ଆଉ ଆଳୁ ବି ସିଝିଗଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଇଯାଉଛି। ତାପରେ ଏଇଠି ସବୁ ମସଲାକୁ ଦେଇଦେଉଛି। ମସଲାରେ ଏଇଠି ଦେଖନ୍ତୁ, ହାଫ୍ ଟେବୁଲ୍ ସ୍ପୁନ୍ ହେବ ଜିରା ଦେଇଦେଲି, ଗୋଟେ ଟେବୁଲ୍ ସ୍ପୁନ୍ ଚିଲି ଫ୍ଲେକ୍ସ ଦେଇଦେଲି, ଗୋଟେ ଟେବୁଲ୍ ସ୍ପୁନ୍ ଏଇଠି ମୁଁ ରାଶିକୁ ଦେଇଦେଲି ଆଉ କିଛି କଟା ଧନିଆ ପତ୍ରକୁ ଦେଇଦେଲି। ତ ଏସବୁକୁ ପକାଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଏବେ ମୁଁ ତାକୁ ତଳକୁ ଓହ୍ଲେଇକି ଟିକେ ହାଲକା ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଉଛି। ଟିକେ ଅଳ୍ପ ଥଣ୍ଡା ହେଇଗଲା ପରେ ଇଏ ଆହୁରି ବି ବହଳିଆ ହେଇଯିବ। ଯେତିକି ବର୍ତ୍ତମାନ ଦେଖାହେଉଛି ପତଳା, ତ ତାଠୁ ଟିକେ ବହଳିଆ ହେଇଯିବ। ଏଇଠି ଦେଖନ୍ତୁ, ହାଲକା ଥଣ୍ଡା ହେଇସାରିଲା ପରେ ଇଏ ଆଉ ଟିକେ ବହଳିଆ ବି ହେଇଗଲାଣି। ତାପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ପଲିଥିନ୍କୁ ନେଇଯାଇଛି। ତ ତା ଉପରେ ଏଇଠି ମୁଁ ତେଲ ଦେଇଦେଉଛି। ତେଲରେ ଏଇ ପଲିଥିନ୍ ଉପରେ ତେଲ ଦେଇକି ତାକୁ ଭଲ ଭାବରେ ଏମିତି ତେଲରେ ଗ୍ରୀସ୍ କରିନେଇଯାଉଛି। ତାପରେ ଏଇଠି ଦେଖନ୍ତୁ, ଏଇଠି ଯେଉଁ ପାମ୍ପଡ଼କୁ ଆମେ ବନେଇବା ପାଇଁ, ଆଳୁ ଆଉ ଶାଗୁର ପାମ୍ପଡ଼କୁ ବନେଇବା ପାଇଁ ରଖିଥିଲି, ତ ଇଏ ବି ଭଲ ଭାବରେ ଥଣ୍ଡା ହେଇଗଲାଣି। ଏବେ ଥଣ୍ଡା ହେଇଗଲା ପରେ ଇଏ ବି ଦେଖନ୍ତୁ, ଏବେ ବହଳିଆ ବି ହେଇଗଲାଣି। ତାକୁ ଏଇପରି ଏଇଠି ମୁଁ ପକେଇ ନେଇଯାଉଛି। ଯେଉଁ ସାଇଜ୍ର କି ଆପଣ ବନେଇବେ, ବଡ଼ ସାଇଜ୍ ବନେଇବାକୁ ଚାହିଁଲେ, ତାକୁ ଯେଉଁ ସାଇଜ୍ର ଆପଣ ବନେଇବାକୁ ଚାହିଁବେ, ତ ସେଇ ସାଇଜ୍ର ଏଇଠି ମୁଁ ବନେଇ ନେଇଯାଉଛି। ଏମିତି ଗୋଟେ ଡଙ୍କି ହେବ ଏମିତି ଦେଇକି ତାକୁ ଏଇଭଳି ସ୍ପ୍ରେଡ଼୍ କରି ନେଇଯାଉଛି। ଏଇପରି ସ୍ପ୍ରେଡ଼୍ କରିକି ତାକୁ ଏମିତି ଛାଡ଼ି ଛାଡ଼ି କରିକି ପାମ୍ପଡ଼ ବନେଇବେ, ଯେଉଁ କି ସେ ମାନେ କି ବୋହିକି ଲାଗି ନଯିବ। ତ ସେଇ ହିସାବରେ ଆପଣ ତାକୁ ଛାଡ଼ି ଛାଡ଼ି କରିକି ଏମିତି ବନେଇ ନେବେ। ଏଇଠି ମୁଁ ସବୁଯାକ ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି।
ଏଇଠି ଦେଖନ୍ତୁ, ସବୁଯାକ ପାମ୍ପଡ଼କୁ ଏଇଠି ମୁଁ ବନେଇ ନେଇଯାଇଛି। ବନେଇକି ଏଇଠି ମୁଁ ଫ୍ୟାନ୍ ତଳେ ବର୍ତ୍ତମାନ ରଖିଛି। ଆକୁ ମୁଁ ଖରାରେ ଶୁଖେଇ ନେଇଯିବି। ଆପଣ ଚାହିଁଲେ ଖରାରେ ବି ଏକା ସାଙ୍ଗରେ ସେ ଶୁଖେଇ ପାରିବେ, ବନେଇ ପାରିବେ। ଯଦି ଖରାରେ ବନେଇବା ପାଇଁ ଆପଣଙ୍କୁ ଅସୁବିଧା ହେଉଛି, ତାହେଲେ ଆପଣ ଘରେ ବନେଇକି ତାପରେ ଆପଣ ତାକୁ ନେଇକି ଖରାରେ ଶୁଖେଇ ପାରିବେ। ଏଇଠି ଦେଖନ୍ତୁ, ବନେଇ ସାରିଲା ପରେ ଏଇଠି ମୁଁ ଖରାକୁ ନେଇ ଆସିଛି। ଖରାରେ ଏଇଠି ଶୁଖିବା ପାଇଁ ଛାଡ଼ି ଦେଇଛି। ତ ଇଏ 2 ଦିନରେ ପୁରା ଭଲ ଭାବରେ ଶୁଖିଯିବ। 2 ଦିନ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ 2 ଦିନ ପରେ ଏଇଠି ଦେଖନ୍ତୁ, ପାମ୍ପଡ଼ ପୁରା ଭଲ ଭାବରେ ଶୁଖିଯାଇଛି। ଯେତେବେଳେ ଇଏ ଶୁଖି ଆସିବ, ସେ ଆପେ ଆପେ ଛାଡ଼ିକି ବି ଗଲା। ତ ପାମ୍ପଡ଼ ପୁରା ଆପେ ଆପେ ଛାଡ଼ିଗଲା ଆଉ ଇଏ 2 ଦିନରେ ପୁରା ଭଲ ଭାବରେ ଶୁଖିଯାଇଛି। ଏଇଠି ଦେଖନ୍ତୁ, ପାମ୍ପଡ଼ ପୁରା ଭଲ ଭାବରେ ଶୁଖିଯାଇଛି। ଏବେ ମୁଁ ତାକୁ ଛାଣିକି ଦେଖାଉଛି। ଗ୍ୟାସ୍ ଉପରେ ଏଇଠି ଦେଖନ୍ତୁ, ମୁଁ ତେଲ ବସେଇ ନେଇଯାଇଥିଲି, ଆଗରୁ ଗରମ କରି ନେଇଯାଇଥିଲି। ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ପାମ୍ପଡ଼କୁ ଛାଣିକି ଦେଖାଉଛି। ଦେଖନ୍ତୁ, ପାମ୍ପଡ଼କୁ ପକାଇଲା ପରେ କେତେ ଭଲ ଭାବରେ ଫୁଲି ଯାଉଛି, ସାଇଜ୍ରେ କେତେ ବଡ଼ ବି ହେଇଯାଉଛି। ଏଇଠି ଆପଣ ଦେଖିକି ଜାଣିପାରୁଥିବେ କେତେ କ୍ରିସ୍ପି ରହିଥିବ ଆଉ କେତେ ପତଳା ବି ଅଛି ଏଇ ପାମ୍ପଡ଼। ଏଇଠି ଦେଖନ୍ତୁ, ମୁଁ କିଛି ପାମ୍ପଡ଼କୁ ଏଇଠି ଛାଣିକି ଏଇଠି ରଖି ନେଇଯାଇଛି। କେତେ ହାଲକା ଅଛି, ଏଇଠି ମୁଁ ଭାଙ୍ଗିକି ବି ଦେଖାଉଛି। ଦେଖନ୍ତୁ, ଏହିପରି ଏଇ ପାମ୍ପଡ଼କୁ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ପସନ୍ଦ ଆସିବ। ତ ଇଏ ଖାଇବା ପାଇଁ ବି ବହୁତ ହି ଭଲ ଲାଗେ। ଆପଣ ଆକୁ ବନେଇକି ଷ୍ଟୋର୍ କରିକି ବି ରଖିପାରିବେ। ଏହିପରି ବନେଇବେ ଏଇ ଶାଗୁ ଆଉ ଆଳୁର ପାମ୍ପଡ଼କୁ। ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।